ନମସ୍କାର ବନ୍ଧୁଗଣ, ମୁଁ ରାଜୁ ତିୱାରୀ ଆପଣଙ୍କୁ ରାଜଧାନୀ ଓଡ଼ିଶାରେ ସ୍ୱାଗତ ଜଣାଉଛି। ଆଉ ଆଜି ଆମେ ଅଛୁ ଏଇ କୁଆରମୁଣ୍ଡାରେ। ଆଉ କୁଆରମୁଣ୍ଡାରେ ଆଜି ଗୋଟେ ଏମିତି କାର୍ଯ୍ୟକ୍ରମରେ ଅଛୁ, ଯାହାକି ଚିନ୍ତନ କରିବାକୁ ପଡ଼ିଛି ଯେ ଯେତେବେଳେ ସମାଜ ନୈତିକତାର ଯେଉଁ ପତନ ହେଉଛି ଦେଖିପାରୁଛୁ ଆମେ, ଯେତେବେଳେ ସମାଜ ଦେଖିପାରୁଛୁ କି କେଉଁ ଭଳିଆ କୁପ୍ରଥା ସବୁ ବଢ଼ୁଛି, କେଉଁ ଭଳିଆ ସମାଜରେ ଆପଣଙ୍କର ସମାଜ ଯେଉଁ ଭଳିଆ ବ୍ୟାଧି ସବୁ ସୃଷ୍ଟି ହେଉଛି, ତାକୁ ଆପଣ ସକାଳେ ଟିଭି ଦେଖୁଛନ୍ତି, ଯେତେବେଳେ ଆପଣ ଖବର କାଗଜ ପଢ଼ୁଛନ୍ତି, ଆପଣ ଜାଣିପାରୁଥିବେ କେଉଁ ଭଳିଆ ମାନସିକତା ଲୋକମାନଙ୍କର ହେଲାଣି। ଆଉ ସେଇ ପରିବେଶରେ ଯଦି ଆଜି ଆମେ ଦେଖୁଛୁ କି କେତେବେଳେ ଯଦି କେଉଁ ଗ୍ରୁପ୍ ହେଉ, କେଉଁ ଅନୁଷ୍ଠାନ ହେଉ, କେଉଁ ଆପଣଙ୍କର ଯେ ସେମାନେ ସମାଜରେ କିଛି ତାଙ୍କ ଆମ ପରମ୍ପରାକୁ ପୁଣି ଜୀବିତ କରିବା ପାଇଁ, ପରମ୍ପରାକୁ ପୁଣି ଆମକୁ ଲୋକମାନଙ୍କୁ, ଆମ ଛୁଆମାନଙ୍କୁ ଗୋଟେ ସଦ୍ମାର୍ଗ ଆଣିବା ପାଇଁ ଚେଷ୍ଟା କରନ୍ତି, ତାକୁ ସେଲ୍ୟୁଟ୍ କରିବାକୁ ମନେ ହୁଏ। ଆଉ ତାଙ୍କର ଯେଉଁ କାର୍ଯ୍ୟକର୍ତ୍ତାମାନେ, ଯେଉଁମାନେ ଚିନ୍ତନ କରି ନାହିଁ, ଯେଉଁ କାର୍ଯ୍ୟକ୍ରମ କରନ୍ତି, ତାଙ୍କୁ ଆମକୁ ନତ କୋଟି କୋଟି ପ୍ରଣାମ କରିବାକୁ ଇଚ୍ଛା ହୁଏ। ଏବେ ଆମ ସାଙ୍ଗରେ ଯେଉଁ ଏଇ କାର୍ଯ୍ୟକ୍ରମକୁ ନେଇକିନା ଯେଉଁ ଭାଇମାନେ ଥିଲେ, ଯେଉଁ ସଦସ୍ୟମାନେ ଥିଲେ, ଆମେ ତାଙ୍କଠୁ ଆମେ କିଛି ପ୍ରତିକ୍ରିୟା ନେବା କି ଆଜିର ପ୍ରୋଗ୍ରାମ କେମିତି ରହିଲା ଆଉ ତାଙ୍କ ଏଇ ଉଦ୍ଦେଶ୍ୟ କ'ଣ ଥିଲା। ସାର୍, ଆପଣଙ୍କୁ ମୁଁ ରାଜଧାନୀ ଓଡ଼ିଶା ସ୍ୱାଗତ ଜଣାଉଛି। ଆଜ୍ଞା, ଆପଣ ପରିଚୟଟା ଦେବେ।
ମୁଁ ସୁରେଶ କୁମାର ମହାନ୍ତି, ସଂସ୍କୃତ ଭାରତୀର ସହପ୍ରାନ୍ତ ଏ ପ୍ରାନ୍ତର ମନ୍ତ୍ରୀ ଅଛି।
ଆଜ୍ଞା, ଆଜି ଆପଣଙ୍କର ଗାୟତ୍ରୀ ପରିବାର ଆଉ ବିଶ୍ୱ ହିନ୍ଦୁ ପରିବାର ତରଫରୁ ଆଜି କୁଆରମୁଣ୍ଡାରେ ଆପଣଙ୍କୁ ଶିଶୁ ବିଦ୍ୟା ମନ୍ଦିରରେ ଯେଉଁ କାର୍ଯ୍ୟକ୍ରମ କରାଗଲା ଛୁଆମାନଙ୍କ ପାଇଁ, ଆପଣ ତାକୁ କେଉଁ ଭଳି ଦେଖୁଛନ୍ତି ସାର୍?
ମୁଁ ତ ବହୁତ ଖୁସି ଅଛି, କାରଣ ଏଇଭଳି କାର୍ଯ୍ୟକ୍ରମ ଆମର ପ୍ରତ୍ୟେକ ବ୍ଲକ ସ୍ତରରେ ହେବା ଜରୁରୀ ଅଛି। କେବଳ କୁଆଁରମୁଣ୍ଡା ଏହା ହିଁ ଆରମ୍ଭ କଲା ଏବଂ ୟା ପରେ ପରେ ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ଏ କାର୍ଯ୍ୟକ୍ରମ ହେବା ଜରୁରୀ ଏବଂ ତା ସହିତ ସାରା ଓଡ଼ିଶାରେ ମଧ୍ୟ ଏ ପ୍ରକାର କାର୍ଯ୍ୟକ୍ରମ ହେଲେ ପିଲାଙ୍କ ଭିତରେ ଆମର ହିନ୍ଦୁ ଧର୍ମ ପ୍ରତି ଆସ୍ଥା ବଢ଼ିବ ଏବଂ ତା ସହିତ ପିଲାମାନେ ଆମର ପୂର୍ବପୁରୁଷମାନଙ୍କର କଥା, ଗାଥା ଏବଂ କାହାଣୀକୁ ଭଲ ଭାବରେ ଜାଣିପାରିବେ। କାହିଁକି ଆମେ ମଧ୍ୟ ଜାଣିବା ନିହାତି ଦରକାର ଅଛି। ବିଶ୍ୱ ହିନ୍ଦୁ ପରିଷଦ ଏବଂ ଗାୟତ୍ରୀ ପରିବାର ବିଶ୍ୱରେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତାହା ଅନନ୍ୟ ପ୍ରତିଭାର ପରିଚୟ ଦେଉଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଆମକୁ ମଧ୍ୟ ଏ ପ୍ରକାର ସମସ୍ତଙ୍କର ସହଯୋଗ ନିହାତି ଦରକାର ଅଛି, କାହିଁକି ବର୍ତ୍ତମାନ ହିନ୍ଦୁ ସମାଜ ବଡ଼ ସଙ୍କଟରେ ଅଛି। ତେଣୁ ସେଇଥିପାଇଁ ସମସ୍ତ ହିନ୍ଦୁ ଭାଇମାନଙ୍କୁ ମୋର ଗୋଟିଏ ଅନୁରୋଧ ରହିବ ଯେ ଆମେ ସମସ୍ତେ ମିଶିକରି ଏ କାର୍ଯ୍ୟକ୍ରମରେ ସାମିଲ ହେବା, ସହଭାଗୀ ହେବା।
ଏବେ ଆମ ସାଙ୍ଗରେ ଅଛନ୍ତି କୁଆରମୁଣ୍ଡାର ଯେଉଁ ସଂଯୋଗ ଅଛନ୍ତି ଆମର ରାଷ୍ଟ୍ରୀୟ ସ୍ୱୟଂ ସଂଘର ଆମର ଭାଇ ସୁଭାଷ ତ୍ରିପାଠୀ ମହୋଦୟ। ଭାଇ, ଯେତେବେଳେ ଆମେ ଦେଖୁଛୁ ସମାଜରେ ଆଉ ଖାସ କରିନା ଯେତେବେଳେ ହିନ୍ଦୁ ସଂସ୍କୃତି ଉପରେ ଯେତେବେଳେ ଦେଖୁଛୁ କି ଆମେ ତଳକୁ ତଳକୁ ଯାଉଛି, ଏଇଭଳିଆ ପ୍ରୋଗ୍ରାମ ଯେତେବେଳେ ଆପଣ ଚିନ୍ତନ କଲେ, ଆପଣ ଯେତେବେଳେ ଆପଣ ଚିନ୍ତନ କଲେ, ତା ପଛରେ ଉଦ୍ଦେଶ୍ୟ, ମେନ୍ ଉଦ୍ଦେଶ୍ୟ କ'ଣ ଥିଲା?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସନାତନ ପ୍ରତି ଲୋକମାନଙ୍କର ସଚେତନତା। ଯେମିତି ଆମେ କୌଣସି ମେସିନ୍ କିଣିଲେ ତା ସାଙ୍ଗରେ ଗୋଟେ ସର୍ଭିସ୍ ମ୍ୟାନୁଆଲ୍ ମିଳେ ମେସିନ୍ର, ଠିକ୍ ସେଇଭଳି ଆମର ମଣିଷ ରୂପକ ମେସିନ୍ ଏଇ ଯେଉଁ ଶରୀର ତିଆରି ହେଇଛି, ତା ସାଙ୍ଗେ ତା'ର ମ୍ୟାନୁଆଲ୍ ହେଉଛି ବେଦ, ଉପନିଷଦ ଆଉ ଗୀତା। ତ ସେଇ ମ୍ୟାନୁଆଲ୍କୁ ଆମେ ଭୁଲି ଯାଇଛୁ। ଯେମିତି ଇଲେକ୍ଟ୍ରିକ୍ କଥା ନ ଜାଣିକି ଯେଉଁଠି ନାହିଁ ସେଠି ହାତ ଦେଲେ ଯେମିତି ସକ୍ ମାରେ, ସେମିତି ଆମେ ମ୍ୟାନୁଆଲ୍ ହିଁ ଭୁଲି ଆସୁଛୁ। ପିଢ଼ି ପରେ ପିଢ଼ି, କେତେ ପିଢ଼ି ହେଲାଣି, ଆମେ ମ୍ୟାନୁଆଲ୍ ଆମର ଭୁଲି ଯାଉଛୁ, ଅର୍ଥାତ୍ ବେଦ, ଉପନିଷଦ, ଗୀତା ସବୁକୁ ଭୁଲି ଯାଉଛୁ। ଯାହାଫଳରେ ବର୍ତ୍ତମାନ ସମାଜ ଅନେକ ବିପଦର ସମ୍ମୁଖୀନ ହେଉଛି। ଆତଙ୍କବାଦ କୁହନ୍ତୁ ବା ନର ନାରୀ ଧର୍ଷଣ କୁହନ୍ତୁ, ଏଇଭଳି ଅନେକ ଅପ୍ରୀତିକର ପରିସ୍ଥିତି ଘଟୁଛି। ତ ୟାକୁ ସଜାଡ଼ିବାକୁ ହେଲେ ପୁଣି ଥରେ ଆମକୁ ସେଇ ମ୍ୟାନୁଆଲ୍, ଅର୍ଥାତ୍ ବେଦ, ଉପନିଷଦ, ଗୀତା ଜ୍ଞାନ ସମସ୍ତଙ୍କ ଭିତରେ ଜାଗ୍ରତ କରିବାକୁ ପଡ଼ିବ। ଏବଂ ଆଜି ଯେଉଁଟା ଏଇଟା ହେଲା, ଏଇଟା ଗୋଟେ ଛୋଟିଆ ପ୍ରୟାସ, ଛୋଟିଆ ପ୍ରୟାସ ଏଇଟା ଆରମ୍ଭ ହେଲା।
ଠିକ୍। ମୋ ସାଙ୍ଗରେ ଅଛନ୍ତି ଶିବପ୍ରସାଦ ମହାପାତ୍ର, ଯାହାଙ୍କର ଚିନ୍ତନ ଥିଲା ଜଣେ ବସିଥିଲେ ଯେତେବେଳେ ବୈଠକରେ ପ୍ରସ୍ତାବ ପଡ଼ିଥିଲା। ଆଉ ଏହା ଗୋଟେ କୁଆରମୁଣ୍ଡା, ଯେମିତି ମହାନ୍ତି ସାର୍ କହିଲେ କି କୁଆରମୁଣ୍ଡାଟା ପ୍ରଥମ ପ୍ରୟାସ କରିଛି, ଆଉ ଏହାକୁ ନେଇକି ଆଗାମୀ ଦିନରେ ଆପଣଙ୍କର ବ୍ଲକ ସ୍ତରରେ ଯେମିତି ଆଜି ପ୍ରଥମ ହେଲା, ଆଜି ଅଲଗା ମାନଙ୍କ ବ୍ଲକରେ ଯାଉ, ଜିଲ୍ଲା ସ୍ତରୀୟ ହେଉ, ରାଜ୍ୟସ୍ତରୀୟ ହେଉ। ସାର୍, ଏଇଟା ଯେଉଁ ଚିନ୍ତା କଲାବେଳେ ଆପଣଙ୍କ ମନରେ କ'ଣ ଭାବନା ଆସିଥିଲା? ଆପଣଙ୍କ ଯେଉଁ ବୈଠକରେ ଅଲଗା ସଦସ୍ୟମାନେ ଥିଲେ, କ'ଣ ମାନେ ମେନ୍ ଆପଣ କ'ଣ ଥିଲା ସାର୍?
ଆମର ଉଦ୍ଦେଶ୍ୟ ଥିଲା ନିଶ୍ଚିତ ଭାବରେ ସନାତନୀ ଧର୍ମ କ'ଣ ଏବଂ ଆମର ମହାପୁରୁଷମାନଙ୍କର, ମନେକର ପ୍ରଭୁ ଶ୍ରୀକୃଷ୍ଣ କିଏ, ପ୍ରଭୁ ଶ୍ରୀରାମ କିଏ, ଛୁଆ ଜାଣୁନାହାନ୍ତି। ଯାହାଫଳରେ ସେମାନଙ୍କୁ ଅବଚେତନ କରିବା ପାଇଁ ବା ଜଣାଇବା ପାଇଁ ଏଇଟା ହେଉଛି ଛୋଟିଆ ପ୍ରୟାସ। ଏବଂ ସେମାନେ ନିଜର ପୂର୍ବପୁରୁଷର ଐତିହ୍ୟ, ସଂସ୍କୃତି ଆଉ ପରମ୍ପରା ସବୁ ଭୁଲି ଯାଇଛନ୍ତି। ତେଣୁ ସଂସ୍କୃତି ଓ ପରମ୍ପରାକୁ ମନେ ପକାଇବା ନିମିତ୍ତ ଏଇଟା ହେଉଛି ଛୋଟିଆ ପ୍ରୟାସ। ଏବଂ ମାନେ ଏଇ ଯେଉଁ ଯୋଜନା ଦେଇଥିଲି, ଏ ଯୋଜନାକୁ ମଧ୍ୟ ମୋର ସମସ୍ତ ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତା, RSS କାର୍ଯ୍ୟକର୍ତ୍ତା, ଗାୟତ୍ରୀ ପରିବାର ସମସ୍ତେ ଏହାକୁ ଗ୍ରହଣ କରିଥିଲେ ଏବଂ ଯୋଜନାବଦ୍ଧ ଭାବରେ 2 ମାସ ଦେଢ଼ ମାସ ହେଲା ଚାଲିଥିଲା ଏବଂ ସମସ୍ତେ ସହଯୋଗ କରିଥିଲେ। ମୁଁ ଏଇଟା ଚାହୁଁଛୁ, ପ୍ରକୃତରେ ଆମ ହିନ୍ଦୁମାନଙ୍କର ପରିସ୍ଥିତି ବଡ଼।
ସଙ୍କଟରେ ଅଛି ଆଉ ହିନ୍ଦୁମାନେ ଏକତା ମଧ୍ୟ ହେଉନାହାନ୍ତି। ଗୋଟେ ଚିନ୍ତା କରନ୍ତୁ, ଆଉ ହିନ୍ଦୁମାନେ ଏକତା ନ ହେବା ସଙ୍ଗେ ସଙ୍ଗେ ମଧ୍ୟ ଆମର ସଂଖ୍ୟା ମଧ୍ୟ କମି କମି ଯାଉଛି ଏବଂ ଦିନ ଆସିବ ଏ ଭାରତବର୍ଷରେ ମଧ୍ୟ ନିଶ୍ଚିତ ଭାବରେ ଆମର ହିନ୍ଦୁମାନଙ୍କ ସଂଖ୍ୟା ମଧ୍ୟ ବିଲୋପ ହୋଇଯିବ। ତେଣୁ ଆମେମାନେ ଯଦି ସଚେତନ ନ ହେବା, ଏକତା ନ ହେବା, ନିଶ୍ଚିତ ଭାବରେ ଆମମାନଙ୍କର ପରିସ୍ଥିତି ବହୁତ ବିପଦପୂର୍ଣ୍ଣ ହେବ।
ଧନ୍ୟବାଦ। ଏବେ ଆମ ସାଙ୍ଗରେ ଅଛନ୍ତି, ଆପଣ ତାଙ୍କ ବେଶଭୂଷା ତାଙ୍କର ଦେଖିପାରୁଥିବେ ଆଉ ସେ ତାଙ୍କ ଏ ଆପଣ ତାଙ୍କୁ ସୋସିଆଲ ମିଡ଼ିଆରେ ହେଉ କି ଆପଣଙ୍କର ପ୍ରିଣ୍ଟ ମିଡ଼ିଆରେ ବି ହେଉ, ତାଙ୍କୁ ବରାବର ଆପଣ ଦେଖିପାରୁଥିବେ ଆଉ ଜାଣିପାରୁଥିବେ କି ଆପଣ ଦେଖିଛନ୍ତି। ଆମ ସାଙ୍ଗରେ ଅଛନ୍ତି ଏବେ ସାର୍। ପ୍ରଥମେ ମୁଁ ଆପଣଙ୍କୁ କ'ଣ କହିବି, ଆପଣ ନିଜ ପରିଚୟଟା ଆପଣ ନିଜେ ଦିଅନ୍ତୁ ପ୍ରଥମେ।
ମୁଁ ଶ୍ରୀ ଗୁରୁଚରଣ ସାହୁ, ମୂଳତଃ ଜଣେ ଶିକ୍ଷକ ଆଉ ଗାୟତ୍ରୀ ପରିବାରର ଜଣେ ବରିଷ୍ଠ ସଦସ୍ୟ।
ସାର୍, ଆପଣ କହିଲେ ମୁଁ ମୂଳତଃ ଗୋଟେ ଶିକ୍ଷକ। ଆଜି 60ଟା ସ୍କୁଲ, 160ଟା ପିଲାଙ୍କ ମୁହଁରୁ ଗୀତାର ବାଣୀ ଶୁଣିକି, ଗୀତାର ମନ୍ତ୍ର ଶୁଣିକି, ତାକୁ ଫେରେ ବୁଝେଇବାର ଯେଉଁ ତାଙ୍କ କଳା, ଆଉ ଯେଉଁ ପଢ଼ୁଥିଲେ, କେଉଁ ଭଳିଆ ଗୋଟେ ଶିକ୍ଷକର ମନ ତା ଗୁରୁଜନର କେମିତି ରହିଥିଲା?
ପିଲାଙ୍କୁ ଦେଖିଲୁ, ଅନେକ ଗୁଡ଼ିଏ ଛାତ୍ରଛାତ୍ରୀଙ୍କୁ ଦେଖିଲୁ, ଖୁବ୍ ସୁନ୍ଦର ଭାବରେ ସାବଲୀଳ ଢଙ୍ଗରେ ମାନେ ସ୍ପଷ୍ଟ ଉଚ୍ଚାରଣ କରି ସେମାନେ ଗୀତା ଆବୃତ୍ତି କରିଥିଲେ ଏବଂ ରାମାୟଣ ବିଷୟରେ ଯାହା ପ୍ରଶ୍ନୋତ୍ତର ଥିଲା ସିଏ ପୁରା ବହୁତ ସୁନ୍ଦର ଭାବରେ ସେମାନେ ଉତ୍ତର ପ୍ରଦାନ କରିଥିଲେ। ତେଣୁ ଆଜି ବହୁତ ମୁଁ ଏଥିପାଇଁ ବୋଲି ଖୁସି ବ୍ୟକ୍ତ କରିବି।
କେତେ ଆଶାବାଦୀ ଭାରତର ଭବିଷ୍ୟତକୁ ନେଇକିନା?
ଭାରତର ଭବିଷ୍ୟତ ଯଦି ଆମର ସନାତନ ଯେଉଁ ଚିନ୍ତନ, ଆମେ ଯେମିତି ଆମେ ଗୋଟେ ଚିନ୍ତନ କରିକିରି ଆଜି ପ୍ଲାଟଫର୍ମରେ ଏଭଳି ସମସ୍ତ ଲୋକଙ୍କୁ ସମାଗମ କରିକିରି, ସବୁ ବର୍ଗର ଲୋକଙ୍କୁ ସମାଗମ କରିକିରି ଏଇ ଯେଉଁ ଆଧ୍ୟାତ୍ମିକ ବାତାବରଣରେ, ଦିବ୍ୟ ବାତାବରଣରେ ଆଜି ଯେଉଁ କାର୍ଯ୍ୟକ୍ରମ କଲୁ, ଏଇସବୁ କାର୍ଯ୍ୟକ୍ରମର ନିରନ୍ତରତା ରହିବ ଏବଂ ସବୁ ସମାଜ ଯିଏ ଯେଉଁଠି ରହନ୍ତୁ ନା କାହିଁକି ସେମାନେ ପ୍ରଭାବିତ ହେଇକିରି ଯଦି ଏଇ ସନାତନୀ ସଂସ୍କୃତିକୁ ଉତ୍ଥାନ ନିମିତ୍ତ ଯଦି ଏଇଭଳି କାର୍ଯ୍ୟକ୍ରମ ଯଦି ହାତକୁ ନେବେ, ଗ୍ରାମାଞ୍ଚଳରେ ହେଉ ସହରାଞ୍ଚଳରେ ହେଉ, ସମସ୍ତେ ଯଦି ଏଠି ଲାଗି ପଡ଼ିବେ, ବିଶ୍ୱ ହିନ୍ଦୁ ପରିଷଦ, ଗାୟତ୍ରୀ ପରିବାର, ଯିଏ ଯେଉଁ ଯେଉଁ ସଂସ୍ଥାରେ ଅଛନ୍ତି ସମସ୍ତେ ଯଦି ଲାଗି ପଡ଼ିବେ ହିନ୍ଦୁ ସଂସ୍କୃତିର ଉତ୍ଥାନ ପାଇଁ, ତେବେ ଯାଇ ସମ୍ଭବ ହେଇପାରିବ, ନତବା ହେଇପାରିବ ନାହିଁ।
ବହୁତ ବହୁତ ଧନ୍ୟବାଦ ସାର୍। ଗୁରୁଚରଣ ସାର୍ କହିଲେ କି ଗାଁ ପ୍ରାନ୍ତରେ ବି ରହିବା କଥା। ଏବେ ଆମ ସାଙ୍ଗରେ କିଛି ଗାଁରୁ ଭାଇମାନେ ଆସିଛନ୍ତି, କଚାରୁ ଗ୍ରାମରୁ। ଆମ ପାଖରେ ଭାଇ, ଆପଣଙ୍କ ପରିଚୟ ଦେବେ।
ମୋ ନାଁଟି ହେଲା ବିରାଧ ସିଂ, ଗ୍ରାମ କଚାରୁ, ବିଶ୍ୱ ହିନ୍ଦୁ ପରିଷଦ ଇଏ କଚାରୁ ଜିପି ସେକ୍ରେଟାରୀ।
ହଁ ବିର୍ଦା ଭାଇ, ଆଜି ତୁମେ ଦେଖିଲ ତୁମର ଆଦିବାସୀ ଛୁଆମାନେ, ତୁମର ଗାଁର ଆଦିବାସୀ, ଆମର ବ୍ଲକର ଆଦିବାସୀ ଛୁଆମାନେ, ଖାସ୍ ମୁଇଁ ଆଦିବାସୀ ଛୁଆଟା କାହିଁ କହିଲି, ସମସ୍ତେ ଗୋଟେ ଛୁଆ ତ ଛୁଆରେ କିଛି ଆଦିବାସୀ ଆଉ ଜେନେରାଲ ନେଇ ହୁଏ, କିନ୍ତୁ ମୁଇଁ କହିବି ଯେନ୍ ବି ଆମ ଟ୍ରାଇବାଲ୍ ବେଲ୍ଟ ଛୁଆମାନେ ଆଇଲେ, ତାଙ୍କର ମୁହଁରୁ ଗୀତାର ବାଣୀ ଶୁଣିକିନା କେନ୍ତା ଲାଗଲା ତୁମକେ?
ଦେଖୁନ୍ ଆଜ୍ଞା, ବହୁତ ଖୁସି ଲାଗେ। ଛୁଆମାନଙ୍କର ବହୁତ ଅଭିଜ୍ଞତା ଅଛି, ସେମାନେ ଜାଣୁଛନ୍ତି ରାମାୟଣ କ'ଣ, ମହାଭାରତ କ'ଣ। ଏଇଟା ଆମର ଜୀବନଶୈଳୀ। ଆପଣଙ୍କୁ ଯଦି ଯିବାର ଅଛି ହେଲା ଆଚ୍ଛା ଶୈଳୀରେ ଆମକୁ ହେଲେ ରାମାୟଣ ମହାଭାରତ ବହୁତ ଜରୁରୀ ଅଛି। ଆଉ ସେଇଟା ନହେଲେ ଆମେ ଭଲ ଭାବରେ ଜୀବନ ଜୀବିକା କରିପାରିବା ନାହିଁ। ଏଇଟା ବହୁତ ଗୋଟେ ଭଲ ପ୍ରୟାସ, ଏମିତି ପ୍ରୟାସ ହେବା କଥା। ଆଉ ଆମ ଗାଁ ଗହଳିରେ ଏମିତି ପୁରା କାର୍ଯ୍ୟକ୍ରମ ହେବା କଥା, ଯେଉଁଥିରେ ମାନେ ପ୍ରତ୍ୟେକ ପିଲାକୁ ଗାୟତ୍ରୀ ବହି ହେଲା କି ଆମର ଗୀତା ବହି ହେଲା, ରାମାୟଣ ବହି ହେଲା, ଏସବୁ ଦେବା କଥା। ହେଲେ ହିଁ ଆମ ଛୁଆମାନେ ଟିକେ ଧର୍ମ ପ୍ରତି ଜାଗୃତ ହେବେ। ଯେମିତି ଆମ ଦେଶର କି ଆମ ଧର୍ମ ପ୍ରତି ଯେମିତି ଅନ୍ୟାୟ ଅତ୍ୟାଚାର ହେଉଥିବ ସେଇଟା କମିଯିବ। ଆଉ ଆମ ଲୋକମାନେ ଯଦି ଜାଗୃତ ହେଇଯିବେ, ଆମ ସମାଜ ଅଟୋମେଟିକ୍ ଉନ୍ନତି କରିବ।
ଶୁଣିଲେ ଆପଣ, ଶୁଣିଲେ କେଉଁ ଭଳିଆ ମନ୍ତବ୍ୟ ରଖିଲେ ସବୁ, ମାନେ ଆମର ଯେଉଁ ଅତିଥିମାନେ ଥିଲେ ଆଉ ଯେଉଁ ସଭ୍ୟମାନେ ତାଙ୍କର ଆପଣ ଶୁଣିଲେ ଆଉ ଦେଖିଲେ ବି କି କେଉଁ ଭଳିଆ ପ୍ରତିକ୍ରିୟା ରଖିଲେ। ଆଉ ସେମାନଙ୍କର ଗୋଟେ ଇଚ୍ଛା ଥିଲା କି ନିରନ୍ତର ପ୍ରୟାସ ହେବା ଦରକାର। ଆଉ କେଉଁ ନା କେଉଁ ଜାଗାରେ ଆମେ କହିବୁ କି ନିରନ୍ତର ଏଇ ଯେଉଁ ଶବ୍ଦଟା ଅଛି, ଏହାକୁ ନେଇକିନା ଯେତେ ବି ଆପଣ ଯେଉଁମାନେ ସମାଜକୁ ଆଗକୁ ନେବାକୁ ଚାହୁଁଛନ୍ତି, ଯେଉଁମାନେ ସୋସିଆଲ ଇଞ୍ଜିନିୟରିଂ କରୁଛନ୍ତି, ଯେଉଁମାନେ ସମାଜ ସେବକମାନେ ଅଛନ୍ତି କି ଆପଣ ଯେଉଁମାନେ ଆଧ୍ୟାତ୍ମିକ ଜଡ଼ିଛନ୍ତି, ସେମାନେ ଏଇ ପ୍ରୟାସକୁ, ନିରନ୍ତର ପ୍ରୟାସକୁ ଜାରି ରଖିବା କଥା। ଯେହେଲେ ଆପଣ କେଉଁ ଜାଗାରେ ଆପଣ ହାରିବା କଥା ନୁହଁ, କାହିଁକିନା ସମାଜ ଭାରତୀୟ ତା ସଂସ୍କୃତିରୁ ହିଁ ଜଣାଯାଏ। ଭାରତ ତାର ଅସ୍ମିତାକୁ ଜଣାଯାଏ। ଭାରତ ତାର ଯେଉଁ କହିବି ତାର ପରମ୍ପରା ତାକୁ ନେଇ ଜଣାଯାଏ ସାରା ବିଶ୍ୱରେ। ଆଉ ଏହା ହିଁ ଆମର ଭାରତର ମହାନତା। ଆଉ ଏଇ ପ୍ରୟାସ ପାଇଁ ଆମେ ଦେଖିକି ବହୁତ ଖୁସି ବି ହେଲୁ ଆଉ ଆମେ ବି ଆଜି ଆମନ୍ତ୍ରିତ ଥିଲୁ, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ବି କହିବୁ ଆମେ। ଆଉ ତା ସାଙ୍ଗରେ ମୁଁ ସମସ୍ତଙ୍କୁ ଏହା ବି ଆଶା କରିବି କି ନିଜ ଛୁଆମାନଙ୍କୁ ନିଜ ଭାରତୀୟ ସଂସ୍କୃତି ପ୍ରତି ସଜାଗ ରଖନ୍ତୁ। ମୁଁ ରାଜୁ ତିୱାରୀ, ରାଜଧର୍ମ ଓଡ଼ିଶା।